ପିଲାମାନେ, ବୋର୍ଡ଼ ଏକ୍ଜାମ୍ ଦେଇଯିବା ପୂର୍ବରୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟର ଏତିକି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମକୁ କରିବାର ହିଁ ଅଛି। ଆଉ ତୁମେ ଦେଖିବ, ଏପରି କ୍ୱେଶ୍ଚିନ୍ ହିଁ ତୁମ ବୋର୍ଡ଼ ଏକ୍ଜାମ୍ରେ ଦେଖିବାକୁ ମିଳିଯିବ। ମୁଁ ଜାଣେ ହେଲା, ଏଇ ଚାପ୍ଟରକୁ ନେଇକି ତୁମେ ଭଲ ଭାବରେ ପଢ଼ିନି। ଆଉ ଯଦି ତୁମେ ଭଲ ଭାବରେ ପଢ଼ିଛ, ହେଲେ ବି ତୁମେ ଜାଣିପାରୁନ ଯେ କେଉଁ ସବୁ ଟପିକ୍ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ସାରା ଆମ ଟପିକ୍ ରହିଛି, କେଉଁ ସବୁ ଇମ୍ପୋର୍ଟାଣ୍ଟ। ତ ଦେଖ, ତୁମ ଏକ୍ଜାମ୍କୁ ନେଇକି ଯେଉଁ ସବୁ କୋଶ୍ଚିନ୍ ଯେଉଁ ଆସେ ନା, ସେସବୁ ମୁଁ ଆନାଲାଇଜ୍ କରିକି ତୁମକୁ ବତେଇଦେବି ଯେ କେଉଁ ସବୁ ଟପିକ୍ ତୁମକୁ ପ୍ରଥମେ ପଢ଼ିବାର ଅଛି ଆଉ କେଉଁ ସବୁ ଟପିକ୍ ତୁମେ ଲାଷ୍ଟରେ ପଢ଼ିବ। ହେଲା, ଯଦି ତୁମେ ତାକୁ ଛାଡ଼ିବା ପାଇଁ ଚାହୁଁଛ, ହେଲେ ମଧ୍ୟ ତୁମେ ଛାଡ଼ିପାରିବ, କିନ୍ତୁ ତୁମେ କାହାକୁ ଛାଡ଼ିବାର ନାହିଁ। ତାକୁ ଆମେ ଭଲ ଭାବରେ ଡିସ୍କସ୍ କରିନେବା। ବୁଝାଉଛି ତ? ଦେଖ, ଏଠି ପୁରା ସବୁ କିଛି ଆମେ ଡିସ୍କସ୍ କରିବା। ଆଉ ଦେଖ, ହେଲା, ଏପରି ଭାବରେ ତୁମେ କ'ଣ ସବୁ ଖୁସି ମିଳିଯିବ, ତା ସହିତ ତାର ଆନ୍ସର୍ ତୁମେ କ'ଣ ଲେଖିବ, କିପରି ସବୁ କିଛି ତୁମକୁ ଏଠି ପୁରା ତୁମକୁ ଡିଟେଲରେ ବତାଯିବ। ତୁମେ ଚାହୁଁଥିବ ଯେ ସାର୍, ମୋତେ ଏଇ ଯେ PDF ଦରକାର ଅଛି। ୟେସ୍, ତୁମକୁ ମିଳିବ ଆମ ଟେଲିଗ୍ରାମ ଚ୍ୟାନେଲ୍। ଏହା ପାଇଁ ତୁମେ ଜଏନ୍ କର। ଦେଖ, ଏହା ମିଳିବ, କିନ୍ତୁ ଏହା ପାଇଁ ମୁଁ ଛୋଟିଆ କଣ୍ଡିସନ୍ ରଖୁଛି, କାହିଁକିନା ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମେ ଟିକେ ଗ୍ରୋ କରିବାର ଅଛି। ତୁମେ ଯଦି ଟିକେ ସପୋର୍ଟ କରିବ, ଆମେ ସାଙ୍ଗରେ ଏଇ ଚ୍ୟାନେଲ୍କୁ ଆମେ ଗ୍ରୋ କରିନେବା। ହେଲା, ତୁମ ଏକ୍ଜାମ୍ ମଧ୍ୟ ଭଲ ହେଇଯିବ ଆଉ ଆମ ଚ୍ୟାନେଲ୍ ମଧ୍ୟ ଠିକ୍ଠାକ୍ ହେଇଯିବ, ସାଙ୍ଗରେ ଆମେ କରିବା। ତ ଯଦି ତୁମେ କ'ଣ ସପୋର୍ଟ କରୁଛ, କିପରି ତୁମେ ସପୋର୍ଟ କଲେ ଆମ ଚ୍ୟାନେଲ୍ ଗ୍ରୋ ହେବ? ଦେଖ, ଯଦି ତୁମେ ଲାଇକ୍ କରିବ ଆଉ କମେଣ୍ଟ କରିବ ଭିଡ଼ିଓକୁ, ହେଲା। ଦେଖ, ତୁମେ ଲାଇକ୍ ଏବେ ତୁମେ ସିମ୍ପଲି କ୍ଲିକ୍ କରିକି ତୁମେ ଲାଇକ୍ କରିପାରିବ ଆଉ କମେଣ୍ଟ ମଧ୍ୟ ତୁମେ ଆରାମସେ କରିପାରିବ। ଯଦି ତୁମେ ସେପରି କରୁଛ, ହେଲେ କ'ଣ ଆମ ୟୁଟ୍ୟୁବ୍ ଯେଉଁ ଆଲଗୋରିଦମ୍ ରହିଛି, ସେ କହିବ ଯେ ଏ ଭିଡ଼ିଓ ଆମ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍, ଆଉ ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ଏହାକୁ ଆମ ବଟାଇବ, ସମସ୍ତେ ଏ ଭିଡ଼ିଓକୁ ଦେଖିବେ, ସମସ୍ତଙ୍କର ଫାଇଦା ହେବ। ଆମେ ସମସ୍ତେ ମିଶିକି ତୁମ ରେଜଲ୍ଟ ମଧ୍ୟ ଭଲ କରିବା ଆଉ ଆମ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିନେବା ସେପରି। ବୁଝାଉଛି ତ? କଣ୍ଡିସନ୍ କ'ଣ? ଆମ 30 ଲାଇକ୍ ଆଉ 20 କମେଣ୍ଟ କରିଦେବ, ଏହା ପାଇଁ ଆମ ଫାଇଦା ହେଇଯିବ ଆଉ ତୁମ ମଧ୍ୟ ଫାଇଦା। ଏହା ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ଏହା ତୁମକୁ ମିଳିଯିବ। ଦେଖ, ତ ଏବେ ଆମେ କ'ଣ କ୍ୱେଶ୍ଚିନ୍ ଗୁଡ଼ିକ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ କ'ଣ? ଚୁମ୍ବକୀୟ କ୍ଷେତ୍ର କ'ଣ? ଚୁମ୍ବକୀୟ କ୍ଷେତ୍ର ରେଖାର ତିନୋଟି ଗୁଣ ବର୍ଣ୍ଣନା କର। ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ? ଦେଖ, ଏହାକୁ ନେଇକି ତୁମେ ବୁଝିନି କି? ଯଦି ତୁମେ ବୁଝିନି, ଦେଖ, ଏହା ପାଇଁ ଆମେ ଗୋଟେ ୱାନ୍ ସଟ୍ ଭିଡ଼ିଓ ପୁରା ଡିଟେଲ୍, ମୁଁ ପୁରା ଡିଟେଲ୍ ସେଠି ମୁଁ ପୁରା ଡିଟେଲ୍ ପୁରା ଇଣ୍ଟରେଷ୍ଟିଂ ୱେରେ ତୁମକୁ ପଢ଼ାଇଛି। ଯେ ତୁମେ ଯଦି ଏଗୁଡ଼ିକ ତୁମେ ବୁଝିନି, ତାହେଲେ ସେ ଭିଡ଼ିଓକୁ ଯାଇକି ତୁମେ ଦେଖିପାରିବ। ଆଉ ସେଇଠି ମୁଁ କହୁନି ଯେ ତୁମେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଖାଲି ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଗୁଡ଼ିକ ଯେଉଁ ଡିସ୍କସ୍ ନା, ତାକୁ ନେଇକି ଯେଉଁ ରହିଛି, ତାକୁ ହିଁ ତୁମେ ଦେଖିଦେବ। ଏଠି ପୁରା ଟାଇମ୍ ଷ୍ଟାମ୍ପ ଦେଇକି ପୁରା ଡିଟେଲ୍ କୁହାହେଇଛି, ତୁମେ ଆରାମସେ ସବୁ କିଛି ବୁଝିପାରିବ। ହେଲା, ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫ୍ୟୁଜ୍କୁ ନେଇକି। ଫ୍ୟୁଜ୍ କ'ଣ? ବିଦ୍ୟୁତ ପରିପଥରେ ଫ୍ୟୁଜ୍ କାହିଁକି ଆମେ ବ୍ୟବହାର ଆମ କରାଯାଏ? ଫ୍ୟୁଜ୍ କ'ଣ? ଦେଖ, ଫ୍ୟୁଜ୍ କ'ଣ କହିଲେ, ଦେଖ, ଏଠି ପୁରା ଲେଖା ହେଇଛି। ତୁମେ ଯଦି ପୁରା ଏତିକି ମନେ ରଖିପାରୁନ, ଜଷ୍ଟ ତୁମେ ଏତିକି ମଧ୍ୟ ମନେ ରଖିଦେଉଛ ହେଲେ ବି ଏନଫ୍। ତୁମେ ଏତିକି ଲେଖିଦେଲେ ବି ହେବା, ହେଲା, କିଛି ଅସୁବିଧା ହେବନି। ତାପରେ ଫ୍ୟୁଜ୍ ହେଲା, ବିଦ୍ୟୁତରେ ଆମେ ବିଦ୍ୟୁତ ପରିପଥରେ କାହିଁକି ଆମେ ଫ୍ୟୁଜ୍ ବ୍ୟବହାର କରୁ, କାହିଁକି? ଦେଖ, ତୁମେ ଯଦି ଏଗୁଡ଼ିକ ପୁରା ଏତିକି ଏତିକି ତୁମେ ଯଦି ମନେ ରଖିବା ପାଇଁ ଚାହୁଁନ, ହେଲା, ଲେଖିବା ପାଇଁ ଚାହୁଁନ, ତୁମେ ସିମ୍ପଲି ଲେଖିବ କ'ଣ? ଆମେ ଲଘୁପତନରୁ, ହେଲା, ଉପକରଣ ଗୁଡ଼ିକ ଆମେ ରକ୍ଷା ପାଇଁ ଆମେ ୟୁଜ୍ କରିଥାଉ। ଓଭରଲୋଡ଼ିଂରୁ ଆମ ଯେଉଁ ବିପଦଜନିତ ଯେଉଁ ଆମ ଯେଉଁ ହୋଇଥାଏ ଉପକରଣ ପାଇଁ, ତ ତାର ରକ୍ଷା ପାଇଁ ଆମେ ୟୁଜ୍ କରିଥାଉ। ସେପରି ମଧ୍ୟ ତୁମେ ଲେଖିପାରିବ। ନହେଲେ ଦେଖ, ଏଇ ଯେଉଁ ଲଘୁପତନ ଡେଫିନେସନ୍ ଏଠି ପୁରା ଡିଟେଲ୍ ଲେଖା ହେଇଛି, ତୁମେ ଏହାକୁ ନେଇକି ମଧ୍ୟ ତୁମେ ଲେଖିପାରିବ। ଆଉ ଏଠି ଆମ ଓଭରଲୋଡ଼ିଂର ମଧ୍ୟ ଦିଆହେଇଛି। ଯଦି ଏହାକୁ ନେଇକି, ହେଲା, କ'ଣ ଲଘୁପତନକୁ ନେଇକି ଯଦି ତୁମକୁ ଡେଫିନେସନ୍ ପଚାରିବ, ହେଲେ ତୁମେ ସିମ୍ପଲି ଏହାକୁ ମଧ୍ୟ ତୁମେ ଲେଖିପାରିବ। ହେଲା, ଦେଖ, ଏଇ ଗୁଲି में ଦୋ ଶିକାର ହେବ କହିକି ମୁଁ ଏଠି ପୁରା ଦେଇଦେଇଛି। ତୁମେ ସେହିପରି ତୁମେ ହିସାବରେ ଲେଖିଦେବ, ଆରାମସେ ହେବ, ହେଲା, ଡରିବନି। ତାପରେ କ'ଣ ଲେଫ୍ଟ ହ୍ୟାଣ୍ଡ ସେ ରାଇଟ୍ ହ୍ୟାଣ୍ଡ ଯେଉଁ ଆମର ରୁଲ୍ ରହିଛି, ହେଲା, ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ଯେଉଁ ରହିଛି, ତାକୁ ନେଇକି ଦକ୍ଷିଣ ତ ବୁଢ଼ା ଆଙ୍ଗୁଳି ନିୟମ କ'ଣ ହେଲେ ତୁମେ କ'ଣ ଏହାକୁ ତୁମେ ଲେଖିବାର ଅଛି। ଯେ ଆମେ ଏପରି ଏପରି ଇଏ କରିଥାଉ, କ'ଣ ଦିଏ କି ଏହା? କ'ଣ ଦିଏ? ଆମ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଧାରିତ କରେ। କ'ଣ ହେଲା, ମୁଁ ଏତିକି ଡିଟେଲ୍ ଯାଉନି। ତାପରେ ନେକ୍ସଟ ହେଲା, ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି। କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ? ଏହା ପୁରା ଖୁବ୍ ବହୁତ ବର୍ଷ ଆସିଯାଇଛି ଏଇ କ୍ୱେଶ୍ଚିନ୍, ବୁଝାଉଛି ତ? କ'ଣ ଦେଖ, ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥ ଚିତ୍ର ସହ ପରୀକ୍ଷା ବର୍ଣ୍ଣନା କର ଏବଂ ପରୀକ୍ଷା ଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଲେଖ। ଏହା ତୁମେ 4 ମାର୍କ କ୍ୱେଶ୍ଚିନ୍ ପଚାରିଦେବ। ଦେଖ, ବୁଝାଉଛି ତ? ଏଇ ଯେଉଁ ଡାଇଗ୍ରାମ ତୁମକୁ ମନେ ରଖିବାର ଅଛି। କ'ଣ ଏହା ପାଇଁ ହେଲା ସଳଖ ପରିପଥରେ କିପରି, ତାପରେ ଏହାକୁ ଆମେ କିପରି ଭାବରେ ଇଏ କରିଥାଉ। ଦେଖ, ଏହା ପାଇଁ ଯେଉଁ କ'ଣ ଅନୁଧ୍ୟାନ କରିବା ପାଇଁ ନାମ ପରିପଥ ସହ ପରୀକ୍ଷା ହେଲା, ପରୀକ୍ଷା ଆମେ ଏପରି ଭାବରେ ହେଲା। ଦେଖ, ତା ବହିରେ ପୁରା ଡିଟେଲ୍ ଦିଆହେଇଛି, ହେଲା, ପୁରା ଖୁବ୍ ଲେଖା ହେଇଛି, କିନ୍ତୁ ମୁଁ ଏତିକି ଲେଖିଦେଇଛି। ଏତିକି ଲେଖିଦେଲେ ବି ଆମ କାମ ଚଳିଯିବ, କାହିଁକି ନା ପୁରା ଏତିକିକୁ ଆମ ଯଦି 4 ମାର୍କ ରହିଛି, ତ ଏହା ମାର୍କ ମିଳିବ। ତ ଆରାମସେ ଏତିକି ଲେଖିଦେଲେ ହେଇଯିବ। ଆଉ ଏହା ମାର୍କ ବୁଝାଉଛି ତ ପିଲା? ଆରାମସେ ହେଇଯିବ 4 ମାର୍କ ହେଲେ ବି। ହେଲା, ଏତିକି ଆମ ମନେ ରଖିବାର ଅଛି, ହେଲା, କିପରି ଭାବରେ ଆମେ ଏହାକୁ କରିଥାଉ। ତାପରେ ପରୀକ୍ଷା ଲବ୍ଧ ତଥ୍ୟ ହେଲା, ପରୀକ୍ଷା ଲବ୍ଧ ତଥ୍ୟ ତୁମକୁ ଏହା ଲେଖିବାର ଅଛି। ମୁଁ ଏଠି ଡିଟେଲ୍ ଏକ୍ସପ୍ଲେନ୍ କରୁନି, ହେଲା। ଯଦି ତୁମେ ବୁଝିବାର ଅଛି ହେଲେ ଆମ ୱାନ୍ସର ଭିଡ଼ିଓ ପୁରା ଡିଟେଲ୍ ବୁଝାଇଛି, ହେଲା, କ୍ୱେଶ୍ଚିନ୍ ଗୁଡ଼ିକୁ, ତା ସିଦ୍ଧାନ୍ତ ତୁମକୁ ଏହାକୁ ଲେଖିବାର ଅଛି, ହେଲା। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତାହା, ମୋଷ୍ଟ ଇମ୍ପୋର୍ଟାଣ୍ଟ ତାହାକୁ ନେଇକି ମଧ୍ୟ ଦେଖ ଏପ୍ରିଲରେ ଆମ କ୍ୱେଶ୍ଚିନ୍ ଆସିଛି। ଦେଖ, ଏଠି ଯେଉଁ ଆମ ସଡ଼କ ପରିପଥ ବାଲା ଯେଉଁ ରହିଛି, ସେଠି ଆମେ ହେଲା କେଉଁ ନିୟମ ବ୍ୟବହାର କରି ବିଦ୍ୟୁତ ସ୍ରୋତ ହେଲା, କେଉଁ ନିୟମ ବ୍ୟବହାର କରିକି ଆମେ ଚୁମ୍ବକ କ୍ଷେତ୍ର ଆମେ ଜାଣିଥାଉ, କେଉଁ ନିୟମ କ'ଣ କି ଆମ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍, ହେଲା। ଆଉ ଏହାକୁ ନେଇକି ଏଠି ମଧ୍ୟ ଲେଖା ହେଇଛି, ଛାଡ଼ ଏଟାକୁ ଦେଖ, ତୁମେ ତାକୁ ଟିକେ କରିନେବ ନହେଲେ। ଦେଖ, ତାପରେ ନେକ୍ସଟ ଆମ ଯେଉଁ ଇମ୍ପୋର୍ଟାଣ୍ଟ କ'ଣ, ଆମ ଯେଉଁ ଇଲେକ୍ଟ୍ରିକ୍ ମୋଟର କ'ଣ, ଆମ ଇଲେକ୍ଟ୍ରିକ୍ ମୋଟରକୁ ନେଇକି ଆମର ରହିଛି, ହେଲା। ଦେଖ କିପରି କ୍ୱେଶ୍ଚିନ୍ ଆସିଛି, ହେଲା, ପୁରା ହେଲା। ଦେଖ, ମୁଁ ଏଇଟା ପୁରା ଗୋଟେ କ୍ୱେଶ୍ଚିନ୍ ସବୁକିଛି ମୁଁ ଦେଇଦେଇଛି, କିନ୍ତୁ ତୁମକୁ ଯାହା ତୁମକୁ କ୍ୱେଶ୍ଚିନ୍ ପଚାରିବ ତୁମେ ତାହାକୁ ହିଁ ନେଇକି ଲେଖିବ। ଆଉ ଥରେ କହୁଛି କ'ଣ, ଦେଖ, ଆମ ଇଲେକ୍ଟ୍ରିକ୍ ମୋଟରକୁ ନେଇକି ହେଲା ମୁଁ ସବୁକିଛି ଗୋଟେ ଜାଗାରେ ସବୁ ଦେଇଦେଇଛି, କିନ୍ତୁ ତୁମେ କ୍ୱେଶ୍ଚିନ୍ ଯାହାକୁ ପଚାରିବ, ଯଦି ତମ ଆମ ବିଦ୍ୟୁତ ମୋଟର ନାମାଙ୍କିତ ଚିତ୍ର ଅଙ୍କନ କର ବୋଲେ ତୁମକୁ ନାମାଙ୍କିତ ଚିତ୍ର ହିଁ ଅଙ୍କନ କରିବାର ଅଛି। ତାପରେ ଏହା ସହିତ ତୁମେ ଗଠନ ଲେଖ କହିଲେ ତା ଖାଲି ଗଠନ ଲେଖିବ, ଆଉ ଯଦି ତା ନିୟମ କହିବ ବୋଲେ ଖାଲି ନିୟମ ଲେଖିବ, ଆଉ ଯଦି କାର୍ଯ୍ୟ ପ୍ରଣାଳୀ କହିଲେ ଖାଲି କାର୍ଯ୍ୟ ପ୍ରଣାଳୀ ତୁମେ ଲେଖିବ, ହେଲା। ଯେତେ ମାର୍କର କ୍ୱେଶ୍ଚିନ୍ ତୁମେ ସେପରି ଭାବରେ ତୁମେ ଲେଖିବାର ଅଛି। ଦେଖ, ନାମକ ଚିତ୍ର ବୋଲେ ଏଇ ଚିତ୍ର ତୁମକୁ ଏଠି ତୁମକୁ କରିବାର ଅଛି, ଏହାର ଯେଉଁ ଆମ ନିୟମ ହୋଇଥାଏ, ଏ ଯେଉଁ ନିୟମ ତୁମେ ଲେଖିବାର ଅଛି, ହେଲା। ବୁଝାଯାଉଛି ତ? ହେଲା, ପୁରା ଏତିକି ତୁମକୁ ଲେଖିବାର ଏଠି ପଡ଼ିବ, ହେଲା, ତାହାକୁ ମନେ ରଖିବାର ଅଛି। ତାପରେ ଏହାର ଯେଉଁ ଯଦି ତୁମେ ଗଠନ କହିବ, ଏ ଗଠନକୁ ତୁମେ ଲେଖିବାର ଅଛି। ତାପରେ ଯଦି କାର୍ଯ୍ୟ ପ୍ରଣାଳୀ, ତ କାର୍ଯ୍ୟ ପ୍ରଣାଳୀ ଦେଖ ବହୁତ ସାରା ରହିଛି, ବୁଝାଯାଉଛି ତ? ତମ ଭାଷାରେ ତୁମେ ଏହାକୁ କମ୍ ଚେଞ୍ଜ କରିକି ମଧ୍ୟ ତୁମେ ଲେଖିପାରିବ। ତାପରେ ଆଉ ଗୋଟେ ରହିଛି, ଦେଖ, ଏଇ ଯେଉଁ ମୋଟରକୁ ନେଇକି ଆମ ଏଠି ଆମ ବିଖଣ୍ଡିତ ଯେଉଁ ବଳୟ ରହିଛି, ହେଲା, ତାକୁ ଯେଉଁ କମ୍ ଯେଉଁ ବିଖଣ୍ଡିତ ବଳୟ ରହିଛି, ଏହାର ଆମ କାର୍ଯ୍ୟ କ'ଣ ହେଇଥାଏ, ହେଲା, ଏହାକୁ ମଧ୍ୟ ତୁମକୁ ମନେ ରଖିବାର ଅଛି। ଏହାକୁ ନେଇକି ମଧ୍ୟ ତୁମେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ, ହେଲା। ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ ହେଇଥାଏ, ତ ତୁମକୁ ଏହାକୁ ଲେଖିବାର ଅଛି, ହେଲା। ଦେଖ, ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା ନା ଆମେ ଡିସ୍କସ୍ କରିନେଲେ। ଏଗୁଡ଼ିକ ତୁମକୁ ପ୍ରଥମେ ପୁରା ଡିଟେଲ୍ ଭଲ ଭାବରେ କରିନେବାର ଅଛି, ହେଲା। ଏଗୁଡ଼ିକ ତାପରେ ଆଉ ଯେଉଁ ରହିଛି ନା, ସେଗୁଡ଼ିକ ନେଇକି ମଧ୍ୟ ଆମେ ଟିକେ ଟିକେ ଜାଣିନେବାର ଅଛି, କାହିଁକିନା ହେଲା ଏଇ ଚାପ୍ଟରରୁ ଦେଖିବାଲେ ହେଲା ତୁମ ବୋର୍ଡ଼ ଏକ୍ଜାମ୍ରେ ବେଶୀ କ୍ୱେଶ୍ଚିନ୍ ଆସିନି, ହେଲା, ବେଶୀ କ୍ୱେଶ୍ଚିନ୍ ଆସିନି, ତ ସେଥିପାଇଁ ଭଲ ଭାବରେ ଟିକେ ଆନାଲାଇଜ୍ କରି ହେଉନି ଚାପ୍ଟରକୁ କିପରି କ'ଣ କ୍ୱେଶ୍ଚିନ୍ ଆସିବ, ବୁଝାଯାଉଛି ତ? କିନ୍ତୁ ଦେଖ, ଏଗୁଡ଼ିକ ମଧ୍ୟ ତୁମକୁ ଟିକେ ଦେଖିନେବାର ଅଛି। ତୁମକୁ ଯଦି କହିବ ଇଲେକ୍ଟ୍ରିକ୍ ମୋଟର କ'ଣ ହେଲେ ତୁମକୁ ଏହା ଲେଖିବାର ଅଛି, ଆଉ ଏଠି ଆମ ୟୁଜ୍ ହେଇଥାଏ। ଆଉ ଇଲେକ୍ଟ୍ରିକ୍ ମୋଟର ହେଲା, ଇଲେକ୍ଟ୍ରିକ୍ ମୋଟରର ଶକ୍ତିଶାଳୀ କରିବା ପାଇଁ ଆମ ଯେଉଁ ପଦକ୍ଷେପ ଯେଉଁ ରହିଛି ସେ କହିଲେ ତୁମେ ଏହାକୁ ଲେଖିବାର ଅଛି। ଏହାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିଯାଇଛି, ହେଲା। ତାପରେ ଆମ କ'ଣ ହୁଏ, ବିଦ୍ୟୁତ ପ୍ରେରକ କ'ଣ ହେଲା, ବିଦ୍ୟୁତ ପ୍ରେରକ କ'ଣ, ତୁମକୁ ଏହାକୁ ନେଇକି ତୁମକୁ ଏହାକୁ ଲେଖିବାର ଅଛି, ହେଲା। ତାପରେ ଦେଖ, ଆମ ଯେଉଁ ଏପରି ଭାବରେ ଯେଉଁ କୁଣ୍ଡଳୀ ହେଲା, କୁଣ୍ଡଳୀ ବା ବୃତ୍ତାକାର ପରିପଥରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ବର୍ଣ୍ଣନା କର କହିଲେ ତୁମକୁ କ'ଣ ଏହାକୁ ତୁମକୁ ଲେଖିବାର ଅଛି। ଦେଖ, ଏତିକି ଲେଖିଦେବ, ଆରାମସେ 2 ମାର୍କ କ୍ୱେଶ୍ଚିନ୍ ଆସିବ। ଏ ଡାଇଗ୍ରାମ ସହିତ ତୁମେ ଏତିକି ଲେଖିଦେବ, ଆରାମସେ ହେଇଯିବ। ଆଉ ଏଇ ଯେଉଁ ରହିଛି ନା, ଏହାକୁ ତୁମକୁ ଲେଖିବାର ନାହିଁ, ଏହାକୁ ମୁଁ ଇରେଜ୍ କରିଦେଇଛି, ଛାଡ଼, ଏହାକୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ, ତାପରେ ତୁମେ ସୋଲେନଏଡ଼୍ କ'ଣ ବର୍ଣ୍ଣନା କର, ତାକୁ ନେଇକି ତୁମେ କ୍ୱେଶ୍ଚିନ୍ ପଚାରିଦେବ, ତ ଏହାକୁ ପାଇଁ ତୁମେ ଏହାକୁ ଲେଖିବାର ଅଛି। ତାପରେ ଫ୍ଲେମିଂ ବାମ ହସ୍ତ ନିୟମ ବୋଲେ ତୁମକୁ ଏହାକୁ ଲେଖିବାର ଅଛି। ତାପରେ ଦକ୍ଷିଣ ହସ୍ତ ନିୟମ, ତ ଏହାକୁ ହେଲା ତୁମେ ଏହାକୁ ଜାଣିଥିବ, ହେଲା, ଏଗୁଡ଼ିକ ତୁମକୁ ଟିକେ ଟିକେ ଜାଣିନେବାର ଅଛି। ତାପରେ ଆମର ଯେଉଁ ଜେନେରେଟର ରହିଲା, ଦେଖିପାରିଲେ ଏହାକୁ ନେଇକି ତୁମ ପୂର୍ବରୁ କ୍ୱେଶ୍ଚିନ୍ ଆସିନି, ହେଲା, କ'ଣ କ୍ୱେଶ୍ଚିନ୍ ଆସିନି ବୋର୍ଡ଼ ଏକ୍ଜାମ୍ରେ ହେଲେ ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତୁମେ ଯଦି ଏହାକୁ ତୁମେ ବୁଝିପାରୁନ କ'ଣ କିଛି ହେଲେ ତୁମେ ଏହାକୁ ତୁମେ ଛାଡ଼ିପାରିବ। କିନ୍ତୁ ମୁଁ କହୁନି କି ଆସିବନି, ଆସିପାରିବ। ଯଦି ତୁମକୁ ଡର ଲାଗୁଛି ହେଲେ ଏହାକୁ ମଧ୍ୟ ତୁମେ କରିନେବାର ଅଛି। ତୁମ ଟାଇମ୍ ଅଛି ହେଲେ କରିବ, ନହେଲେ ଏହାକୁ ତୁମେ କ'ଣ ତୁମେ ଛାଡ଼ିପାରିବ, ହେଲା। ଏଠି ଆମ ଯେଉଁ ବ୍ରସ୍ର ବ୍ୟବହାର। ତାପରେ ଆମ କ୍ୱେଶ୍ଚିନ୍ କ'ଣ ଆସିପାରିବ, ଆମ ଯେଉଁ ଏସି ଆଉ ଡିସି, ଏସି ଆଉ ଡିସି ମଧ୍ୟରେ ପାର୍ଥକ୍ୟ, ତ ପାର୍ଥକ୍ୟ ତ ମନେ ରଖିବାର ଅଛି। ତାପରେ ନେକ୍ସଟ ହେଲା ଗୃହ ବିଦ୍ୟୁତକୁ ନେଇକି ଆମ କ'ଣ କି ଭୂତାରର ଆମ ଯେଉଁ ହେଇଥାଏ କ'ଣ କ'ଣ ସବୁ ଆମେ ଏହାକୁ ଟିକେ ଜାଣିବାର ଅଛି। ତ ଏତିକି ଆମ କ'ଣ ଏଇ ଯେଉଁ କ୍ଲାସ୍ର ଆମ ଦ ଏଣ୍ଡ ହେଇଗଲା।